ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ OPSC ASO secretariat ଏକ୍ଜାମ୍ର ସିଲାବସ୍ଟା ଦେଖିବା। ତ ଫାଷ୍ଟ ଅଫ୍ ଅଲ୍ ସିଲାବସ୍ ଆମେ ଡିସ୍କସନ୍ କରିବା ପୂର୍ବରୁ ଜାଣିବା OPSC ASO ଏକ୍ଜାମ୍ର କେତେ ଷ୍ଟେଜ୍ରୁ ହୁଏ। OPSC ASO ଏକ୍ଜାମ୍ଟା ଟୁ ଷ୍ଟେଜ୍ରେ କଣ୍ଡକ୍ଟ ହୁଏ। ଗୋଟେ ହୁଏ written test and skill test. Written test ଆମର 400 ମାର୍କ ରୁହେ। ଏଇ ମାର୍କଟା ଆପଣଙ୍କର ମେରିଟ୍ ଲିଷ୍ଟରେ ଆଡ଼୍ ହୁଏ ଏବଂ ସ୍କିଲ୍ ଟେଷ୍ଟଟା ଆପଣଙ୍କର କ୍ୱାଲିଫାଇଂ ନେଚର୍ ରୁହେ ଏବଂ 50 50 ମାର୍କ ରୁହେ, 1 ଆୱାର ସମୟ ରୁହେ। କ୍ୱାଲିଫାଇଂ ନେଚର୍ ରୁହେ, ଆପଣଙ୍କୁ ଓନ୍ଲି 40% ମାର୍କ ସ୍କୋର କରିବାକୁ ପଡ଼ିବ, ମାନେ 20 ମାର୍କ ଆପଣଙ୍କୁ ସ୍କୋର କରିବାକୁ ପଡ଼ିବ। ଠିକ୍ ଅଛି। ଏବଂ ଏଥିରେ ଆମର ନେଗେଟିଭ୍ ମାର୍କିଂ ବି ରହୁଛି, 0.25 ମାର୍କ ଏଥିରେ ଆମର ନେଗେଟିଭ୍ ମାର୍କିଂ ରହୁଛି। ଏବଂ ଦେଖନ୍ତୁ, ଏଠି ଲେଖା ହେଇଛି ଆମର ସ୍କିଲ୍ ଟେଷ୍ଟଟା କ୍ୱାଲିଫାଇଂ ନେଚର୍ ହୁଏ, ଆପଣଙ୍କୁ ଓନ୍ଲି 40% ମାର୍କ ରଖିବାକୁ ପଡ଼ିବ। ଠିକ୍ ଅଛି। ଆମେ ଏବେ ଡିଟେଲ୍ ସିଲାବସ୍ଟା ଡିସ୍କସନ୍ କରିବା। ଫାଷ୍ଟ ପେପର୍ 1 ଜେନେରାଲ୍ ଆୱାରନେସ୍ ରହୁଛି। ଜେନେରାଲ୍ ଆୱାରନେସ୍ରେ ଆମର କରେଣ୍ଟ ନ୍ୟାସନାଲ୍ ଇଭେଣ୍ଟ ରହୁଛି, ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ରହୁଛି, ହିଷ୍ଟ୍ରି ରହୁଛି। ଆମର ହିଷ୍ଟ୍ରିଟା ଆପଣ ଓନ୍ଲି ମଡ଼ର୍ଣ୍ଣ ହିଷ୍ଟ୍ରି ପଢ଼ିବେ, ଅନ୍ୟ କୌଣସି ପାର୍ଟ ପଢ଼ିବେନି। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ରହୁଛି, ଜୋଗ୍ରାଫି ରହୁଛି। ଜୋଗ୍ରାଫିରେ ୱାର୍ଲଡ଼ ଜୋଗ୍ରାଫି, ଇଣ୍ଡିଆନ୍ ଜୋଗ୍ରାଫି ଏବଂ ଓଡ଼ିଶା ଜୋଗ୍ରାଫି ବି ରହୁଛି। Then important aspect of governance ରହୁଛି, ଟ୍ରାନ୍ସପାରେନ୍ସି ଆଣ୍ଡ ଆକାଉଣ୍ଟେବିଲିଟି ରହୁଛି, ଇ ଗଭର୍ଣ୍ଣାନ୍ସ ରହୁଛି, role of civil service in India ରହୁଛି, ଦେନ୍ ଇକୋନୋମି ରହୁଛି, then defence and armed force ରହୁଛି, ଦେନ୍ ଆପଣଙ୍କର scientific invention and use of science in everyday life ରହୁଛି, ଇକୋଲୋଜି ରହୁଛି, ବାୟୋଡାଇଭର୍ସିଟି ରହୁଛି, କ୍ଲାଇମେଟ୍ ଚେଞ୍ଜ ବି ରହୁଛି ଏବଂ national and international institution and organisation ବି ରହୁଛି। ଦେନ୍ ଆମେ ଦେଖିବା ରିଜନିଂର ଦେଖିବା। ରିଜନିଂ ଭର୍ବାଲ୍ ସେକ୍ସନ୍ରୁ ଦେଖିବା। ଫାଷ୍ଟ ଭର୍ବାଲ୍ ସେକ୍ସନ୍ରେ ଆମର ରହୁଛି ନମ୍ବର ସିରିଜ୍ ରହୁଛି, ଆଲଫାବେଟ୍ ସିରିଜ୍ ରହୁଛି, ଡିରେକ୍ସନ୍ ସେନ୍ସ ରହୁଛି, କୋଡ଼ିଂ ଡିକୋଡ଼ିଂ ରହୁଛି, ନମ୍ବର ରାଙ୍କିଙ୍ଗ ରହୁଛି, ଏରିଥମେଟିକ୍ ରିଜନିଂ ରହୁଛି, ଏଜ୍ ପ୍ରୋବ୍ଲେମ୍ ରହୁଛି। ଦେନ୍ ନନ୍ ଭର୍ବାଲ୍ ପାର୍ଟରୁ ଦେଖିବା। ନନ୍ ଭର୍ବାଲ୍ ପାର୍ଟ ଆମର verbal series, non verbal series ରହୁଛି, ମିରର ଇମେଜ୍ ରହୁଛି, ୱାଟର ଇମେଜ୍ ରହୁଛି, କ୍ୟୁବ୍ ଡାଇସ୍ ରହୁଛି, ଓକେ, ଏମ୍ବେଡେଡ଼ ଫିଗର ବି ରହୁଛି। ଦେନ୍ ଆମେ ମ୍ୟାଥମେଟିକ୍ସ ଦେଖିବା। ମ୍ୟାଥମେଟିକ୍ସ ଆମର ଚାରିଟା ପାର୍ଟ ରହୁଛି। ଗୋଟେ ଏରିଥମେଟିକ୍, ଆଲଜେବ୍ରା ରହୁଛି, ମେନ୍ସୁରେସନ୍ ରହୁଛି ଆଣ୍ଡ ଷ୍ଟାଟିଷ୍ଟିକ୍ସ, ପ୍ରୋବାବିଲିଟି ରହୁଛି। ଏଥିରେ ଟ୍ରିଗୋନୋମେଟ୍ରିକ୍ କୋଶ୍ଚିନ୍ ଆସେ ନାହିଁ। ଦେନ୍ ଆମେ ପେପର ଦେଖିବା, ଲାଙ୍ଗୁଏଜ୍ ପେପର ଗୁଡ଼ା ଦେଖିବା। ଲାଙ୍ଗୁଏଜ୍ ପେପରରେ ଆମର ଇଂଲିଶ ରହୁଛି ଆଣ୍ଡ ଓଡ଼ିଆ ରହୁଛି। ଫାଷ୍ଟ ଆମେ ଇଂଲିଶ ଦେଖିବା। ଇଂଲିଶରେ ଗ୍ରାମାର ରହୁଛି, ଭର୍ବ ରହୁଛି, ପ୍ରିପୋଜିସନ୍ ରହୁଛି, ଆଡ଼ଭର୍ବ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ରହୁଛି, ଆର୍ଟିକଲ୍ ରହୁଛି, ଭୋକାବୁଲାରୀ ରହୁଛି, ସିନୋନିମ୍ ଆଣ୍ଟୋନିମ୍ ରହୁଛି, ତାପରେ କମ୍ପ୍ରିହେନ୍ସନ୍ ରହୁଛି, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ବି ରହୁଛି। ଦେନ୍ ଆମେ ଓଡ଼ିଆ ଦେଖିବା। ଓଡ଼ିଆରେ ଆମର ବ୍ୟାକରଣ ରହୁଛି, କ୍ରିୟା ରହୁଛି, ଭ୍ରମ ରହୁଛି, ସଂଶୋଧନ ରହୁଛି, କାଳ ରହୁଛି, ଅତୀତ, ବର୍ତ୍ତମାନ, ଭବିଷ୍ୟତ ରହୁଛି, ଭାଷା ଜ୍ଞାନ ପରୀକ୍ଷା ରହୁଛି, ପ୍ରତିଶବ୍ଦ ରହୁଛି, ଅର୍ଥବୋଧକ ଶବ୍ଦ ରହୁଛି। ଓକେ, କିନ୍ତୁ ଆପଣମାନେ ଏଇଠି ଟିକେ ମାର୍କ କରିବେ, ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ କ୍ରିୟାରୁ, ଓନ୍ଲି କ୍ରିୟାରୁ ଆପଣଙ୍କର 50% ମାର୍କ ଆସିଥିଲା, ମାନେ ସିଲାବସ୍ର, ଓଡ଼ିଆ ସିଲାବସ୍ର 50% ମାର୍କ ଆସିଥିଲା ଓନ୍ଲି କ୍ରିୟାରୁ। ଠିକ୍ ଅଛି। ଏବଂ ଆପଣ ଟିକେ ଅର୍ଥବୋଧକ ଶବ୍ଦ ଏବଂ ପ୍ରତିଶବ୍ଦ, ବିପରୀତ ଶବ୍ଦ ଏଗୁଡ଼ା ଟିକେ ଦେଖିଦେବେ, ଏଗୁଡ଼ାରେ ଅଧିକା ମାର୍କ ଟିକେ ଆସେ। ଠିକ୍ ଅଛି। ଦେନ୍ ଅନୁଚ୍ଛେଦ ରହୁଛି, ବାକ୍ୟ ପୁନର୍ବିନ୍ୟାସ ବି ରହୁଛି। ଦେନ୍ ଫାଇନାଲି ଆମର ପେପର 4 ରହୁଛି, ସ୍କିଲ୍ ଟେଷ୍ଟ ରହୁଛି। ଏ ସ୍କିଲ୍ ଟେଷ୍ଟଟା ଆମର ୱିଣ୍ଡୋ ରହୁଛି, MS office ରହୁଛି, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ରହୁଛି, ଆକ୍ସେସ୍ ରହୁଛି, ଇଣ୍ଟରନେଟ୍ ବି ରହୁଛି। କିନ୍ତୁ ଏ ସ୍କିଲ୍ ଟେଷ୍ଟଟା ମୁଁ ପୁଣି ଥରେ ବି କହୁଛି, ସ୍କିଲ୍ ଟେଷ୍ଟ କ୍ୱାଲିଫାଇଂ ନେଚର୍ ରହୁଛି। Skill test qualifying only 40% mark ରହୁଛି, ମାନେ 50 ମାର୍କ ଆପଣଙ୍କୁ 20 ମାର୍କ ରଖିବାକୁ ପଡ଼ିବ ଓନ୍ଲି। ଠିକ୍ ଅଛି। ଓକେ, ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଉ କେଉଁ ସେକ୍ସନ୍ରୁ କେତେ ମାର୍କ କଟଅଫ୍ ଆସିଛି, ପଡ଼ିଥିଲା, କୋଶ୍ଚିନ୍ ପଡ଼ିଥିଲା, ସେଇଟା ଆପଣଙ୍କୁ ଦେଖେଇବି ଏବଂ ତା ସହିତ ଆମେ କ୍ଲାସ୍ ବି କରିବା। ଠିକ୍ ଅଛି।
ଆପଣମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, thank you.